Hello everyone, good evening and namaskar. Welcome back to my YouTube channel Aishwarya Das. ଆଜି ସନ୍ଧ୍ୟାବେଳେ, ବହୁତ ସନ୍ଧ୍ୟା ହେଇଗଲାଣି, ଯେଉଁ ଟାଇମ୍ରେ କି ଆମେ ପାର୍କ ୟୁଜୁଆଲି ଆସୁନି, ସେଇ ଟାଇମ୍ରେ ଆମେ ଆଜି ପାର୍କ ଆସିଛୁ। ଆଉ ଏଠି ଦେଖନ୍ତୁ ସେ କ'ଣ କରୁଛି। ପାର୍କ ଆସିଲା ମାନେ ତାର କାମ ହେଉଛି, ପିଲାମାନେ ବଲ୍ ଫଲ୍ ଆଣିକି ଖେଳନ୍ତି, ତାର ଯଦି ବଲ୍ ଆସେ ସେଥିରେ ମୁଁ ଖେଳେ, ଆଉ ସିଏ ଖେଳେନି, ସିଏ ଅନ୍ୟମାନଙ୍କ ବଲ୍ ଛଡ଼େଇକି ଖେଳେ, ଆଉ ନହେଲେ କାଠି କୁଟା ଗୋଟେଇକି ଖେଳେ। କାଠି କୁଟା ଗୋଟେଇକି ଖେଳେ ଇନ୍ the sense ସେ ତାକୁ ଭଲ ଲାଗେ ଖେଳେ, କିନ୍ତୁ ଅନ୍ୟ ଛୁଆମାନଙ୍କ ପାଖକୁ ଗଲେ ସେମାନେ ତାଙ୍କ ମା' ମାନେ ଭାବନ୍ତି ଯେ କାଳେ କେଞ୍ଚି ଦେବ, କ'ଣ କରିବ। ସେ କିନ୍ତୁ କାହାକୁ ହାର୍ମ ପହଞ୍ଚାଏନି, ଏମିତି ଖେଳୁଥାଏ। ତାକୁ ଭଲ ଲାଗେ ଟିକେ ପତ୍ର ଫତ୍ର କଲେକ୍ଟ କରିବାକୁ। I mean nature lover, ସେଇଭଳିଆ ମୋ ଝିଅ। ଏଠି ଯାଉଛି ତାର ସେ ତା ଦୁନିଆରେ ବ୍ୟସ୍ତ କାଠି ଧରିକି। ଆଉ ବାବା ମାମା ଯାଇଛନ୍ତି, ଅବିଶ୍ୱାସ ଯାଇଛନ୍ତି ୱାକ୍ରେ, ବାବା ମାମା ଯାଇଛନ୍ତି ତାଙ୍କ ସାଙ୍ଗରେ ପରିବା ପତ୍ର ଆଣିବା ପାଇଁ। ମାମା ଗିଲେରି ଦେଖ ସେଠି ଯାଉଛି। ଆପଣ ଆଗରୁ ଦେଖିଥିବେ ଏଠି ଚଢ଼େଇ, ଗୁଣ୍ଡୁଚି ମୂଷା, ବହୁତ ବଢ଼ିଆ ଲାଗେ ପାର୍କଟା। ଛୋଟ ଛୋଟ ଆମ୍ବ ହେଇଛି ଏଠି, ସେ ଆଉ କିଛି ଦିନ ପରେ ଆମ୍ବ ଗୋଟେଇବ ଏଠି। ଆମ୍ବ ଓଡ଼ିଶାରେ ଏଇ ଟାଇମ୍ରେ ପୁରା ପାଚିଲା ଆମ୍ବ ଆସିଲାଣି, କିନ୍ତୁ ଏଠି ଆମ୍ବ କଷି ହେଉଛି। କ'ଣ କହିବ, ପିଲାମାନେ ଖେଳୁଛନ୍ତି ଏଠି। ତାକୁ ମୁଁ ଆଣିନଥିଲି 2 ଦିନ ହେଲାଣି, ସେ ଶୋଇପଡ଼ୁଛି। ତାର ଖାଇବା ପିଇବାର ସବୁ ଟାଇମିଂ ଚେଞ୍ଜ ହେଇଗଲାଣି, ସେଥିପାଇଁ ସେ ତାର ଇଏ କରୁଛି। ଏଇନେ ପଡ଼ିଥାନ୍ତା କଣ୍ଟା ବାଡ଼ରେ। ହଁ, ମୁଁ ତାକୁ ଖେଳାଏ, ମୁଁ କଥା ହେବି ଆପଣମାନଙ୍କ ସାଙ୍ଗେ ପରେ। କଣ୍ଟିନ୍ୟୁ କରୁଥାନ୍ତୁ ବ୍ଲଗ୍। ନାଚ। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ତୁଣକ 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 ତାରା। ଆଉ କ'ଣ କରିବୁ, ଆମେ ଘରେ କେହି ନାହାନ୍ତି, ଆମେ ଏମିତି ନାଚୁଛୁ। ଚକା ଚକା ଭଉଣୀ, ମାମୁଁ ଘର ଚଉରି, ମାମୁଁ ମାଡ଼ ଖାଇଲି, ଭୁଇରେ ମୁଁ ଶୋଇଲି, ମାଇଁ ମତେ ରୋଇଲି, ଦୁଦୁ ଭାତ ସୁନା ପିଲା ରେ ଅଲ ପରିକି ନାଇଁ ରେ। ଇଏ ମାମା ନା ଆଉ କୋଉ ଗୀତ ଗାଇବା? ରସ ଜାମୁ ଡାଲି ରେ, ରସ ଜାମୁ ଡାଲି। କେହି ନାହାନ୍ତି ଘରେ, ଝିଅ କେତେ କାର୍ଟୁନ୍ ଦେଖିବ, ସେ ବୋର୍ ହେଇଗଲାଣି। ସେଥିପାଇଁ ଆମେ ମନ ଇଚ୍ଛା ଏମିତି ମା ଝିଅ ନାଚୁଛୁ। ପ୍ଲିଜ୍ ଆମ ନାଚକୁ ମାନେ ଜଜ୍ କରିବେନି। ଏବେ ଆମେ ତିନି ଜଣ ଆସିଛୁ, ଦେଖନ୍ତୁ ଇଏ ଦେଖା ହିଁ ଯାଉନି ଫ୍ରେମ୍ରେ। ଆମେ ତିନି ଜଣ ଆସିଛୁ କ'ଣ ପାଇଁ ନା ଏଠିକି କିଣାକିଣି ଆମର ରହିଯାଇଛି। ଆମର ସବୁଦିନ କିଛି ନା କିଛି କିଣାକିଣି ରହିଯାଇଥାଏ ନା।
ହଁ।
ଏଇ ଅଫିସରୁ ଆସିକି ଏପର୍ଯ୍ୟନ୍ତ ଟିକେ ବସି ବି ନାହାନ୍ତି, ରେଷ୍ଟ ବି ନେଇନାହାନ୍ତି। ନ ନିଅନ୍ତୁ, ଗୋଟେ ଦିନ ନ ନେଲେ କ'ଣ ହେବ ନା। ହଉ ଯିବା। Biryani buy one get one biryani please. ଚାଲ ପରେ।
ଧନ ଏକ ମାମା। ଦେଖିବ ପିଠି ପିଠି ଭାଙ୍ଗିବ। ସମସ୍ତଙ୍କୁ ଟିକେ ଅନେଇବ ଆଜ୍ଞା। ଆଚ୍ଛା, ଏଇଥିରେ ଦେଖିଲ, ଏଇଟା।
ବାବା ମାମାଙ୍କର ଆନିଭର୍ସରୀ, ସେଥିପାଇଁ ଆମେ ଆସିଛୁ କେକ୍ ନେବାକୁ। ଏଠି ଦେଖନ୍ତୁ, ସେ କେକ୍ ଚୁଜ୍ କରୁଛି, କେଉଁ କେକ୍, ମାନେ ଆମର କେକ୍ ସିଲେକ୍ଟ କରିଦେଇଛୁ, ସେ ତଥାପି ଦେଖୁଛି। ଯୋଉଠି ଗଲା ଏମିତି ହେଲା।
फ्रेश है ना ये?
ସେଇଟା ନେବା।
तुमको आगे मिलेगा एक बार। हाँ।
Happy anniversary.
Thank you, thank you.
ହଁ।
ଭଲରେ ରହ।
ହ୍ୟାପି ଆନିଭର୍ସରୀ ବାବା।
Happy anniversary. Happy anniversary. ଭଲ ଲାଗୁଛି ନା? ଜ୍ୱର ଆସିଛି କି ତମକୁ?
ହଁ, ଟିକେ ଟିକେ ଲାଗୁଛି।
ଥକିବି ଆଉ କିଛି।
ଝିଅ ଶୋଇପଡ଼ିଲା?
ନେଇଯିବ।
ସାଙ୍ଗେ ସାଙ୍ଗେ ଶୋଇଲା।
ନେଇଯାଅ।
ନା, ଏଟା ଠିକ ଅଛି।
ନା, ଝିଅର।
ଛୁଆର।
କେତେ ବର୍ଷ ହେଲା?
35।
35 ନୁହେଁ, 35 ପୁରିକି 36 ହେଲା ନା 35?
ପୁରିଲା।
ନା, 35 ହେଲା। ଏ ବାବା।
35 ଇଏ ହେଲା କେତେ? 24 ପତ୍ର 25 ହେଲା, 24 ମାନେ ଏପ୍ରିଲ 25 ହେଲା, 25, 25 10 35 କେତେ ହେଲା? 35 କମ୍ପ୍ଲିଟ୍ ହେଲା, 36 ହେଲା।
ବାବା ହେଲା। ମର୍ଣ୍ଣିଂ ଏଭ୍ରିୱାନ୍। ଏଠି ମାମା ଦେଖନ୍ତୁ କ'ଣ କରୁଛନ୍ତି। ମାମା କ'ଣ କରୁଛନ୍ତି?
ଝିଅ ପକେଇଛି ଟମାଟୋ ଆଣିକି, କୋଉଠି ଖୋଜୁଛି।
ଏଇଠି ଏଇ ପିଲାଟା ଟମାଟୋ, ବୋତଲ, ଡବା, ଠିପି ଏଇସବୁ ଜିନିଷରେ ତାର ଖେଳ। ଟମାଟୋ ଧରିକି ଫୋପାଡ଼ିଛି, ମାମା ତାକୁ ଖୋଜୁଛନ୍ତି ପୁଣି। ଆଉ ପାପା ହିରୋ ହେଇକି ବାହାରି ପଡ଼ିଛନ୍ତି ଅଫିସ୍। ଏଇ କି ଲାଜ ଦେଖେ ଦେଖେ, କେନ୍ ଲାଜ।
Thank you.
ଏଇଠି ମାମା ପାଇଲେ ଏଇ ପିଲାଟା। ମାମା ନା କହ ଗୁଡ୍ ମର୍ଣ୍ଣିଂ। ମୁହଁ ଲୁଚେଇ ଦଉଛି ଟମାଟୋରେ।
ଆସେ।
ବାଇ କରିଦିଅ ବାପା।
ମାମାଙ୍କର ମୋର ଏବେ ଆସିଥିଲୁ ଟିକେ ମେଡ଼ିସିନ୍ସ ନେବାକୁ, ହୋମିଓପାଥିକ୍ ମେଡ଼ିସିନ୍। ଆଉ ହୋମିଓପାଥିକ୍ ମେଡ଼ିସିନ୍ ସାଙ୍ଗରେ ଚଟକାର ମେଡ଼ିସିନ୍ ବି ନିଆହେବ।
ଆମ୍ବ କେତେ ହେଇଛି? କେତେ ଆମ୍ବ ହେଇଛି?
କେଉଁଠି ଆମ୍ବ ହେଇଛି?
ହେଇପା।
ହଁ, ପାର୍କରେ ବି ମେଞ୍ଚେ ହେଇଛି, ଦେଖିବେ ଯାଇକି। ଛୋଟିଆ ଛୋଟିଆ ଆମ୍ବ, କେଉଁଠି ଆମ୍ବ କେଉଁଠି କୋଳି ଦେଖାଯାଏ। ମିଠା ଦହି ନିଆହେଲା, ବିଭିନ୍ନ ପ୍ରକାର ବିସ୍କିଟ୍ ନିଆହେଲା। ତାପରେ ଚାଲିଲୁ ଘରକୁ। ଆମେ ଯେତେବେଳେ ବାହାରିକି ଆସିଥିଲୁ ନା ଅର୍ଣ୍ଣା ଜାଣିଛି ନା ଅର୍ଣ୍ଣା ହିଁ ଜାଣିଛି, ଖାଲି ଏ ଜାଣିନି, ସେ ହିଁ ଜାଣିନି। ବାବା ଜାଣିଛନ୍ତି, କାରଣ ବାବା କବାଟ ଦେଲେ। ବାବାଙ୍କୁ ଆଜି ଛାଡ଼ି ଦେଇକି ଆମେ ଆସିଲୁ। ବାବା ତ କୁଆଡ଼େ ପଳେଇଲେ, ଏତେ ସମୟ ହେଲାଣି କୁଆଡ଼େ ପଳେଇଲେ? ତାଙ୍କ ପାଇଁ ବି ଟିକେ କ'ଣ ମେଡ଼ିସିନ ନିଆହେଇଛି। ଏଇଟା ସେ କୋଳି ଗଛ ନା, ତାଙ୍କ ପାଇଁ ବି ମେଡ଼ିସିନ ନେଇକି ଆମେ ଯାଉଛୁ। ତାପରେ ଗାଳି ଖାଇବୁ। ଆଉ ତାଙ୍କ ଦେହ ଟିକେ ଭଲ ନାହିଁ, ଏମିତି ଆଣ୍ଠୁ ଫାଣ୍ଠୁ ଦରଜ, ସବୁର ମେଡ଼ିସିନ ଏକାଥରେ ନେଇଯାଇଛୁ। ହୋମିଓପାଥିକ୍ ତ ଏମିତି ସବୁ ପ୍ରକାର ମେଡ଼ିସିନ ମିଶାଇକି ଗୋଟିଏ ମେଡ଼ିସିନ କରିଦିଅନ୍ତି। ମୋ ଝିଅକୁ ମିଠି ଗୋଲିଆ ବହୁତ ଭଲ ଲାଗେ। ଏଠି ମାମା ଯାଉଛନ୍ତି, ତାଙ୍କର ଆନିଭର୍ସରୀ ହେଇଛି, ବିସ୍କୁଟ୍ ନେଇକି ଯାଉଛନ୍ତି ସେଥିପାଇଁ ବାବାଙ୍କ ପାଇଁ। କ'ଣ ଗିଫ୍ଟ ଆଣିଛନ୍ତି କୁହନ୍ତୁ ନା, ଦେଖିବେ ଯେତେବେଳେ ଦିଆହେବ। ବାବା ଯେଉଁ ଗିଫ୍ଟ ଆଣିଛନ୍ତି ଦେଖିବେ ସମସ୍ତେ। ବାବା ଜାଣିନାହାନ୍ତି ତାଙ୍କ ପାଇଁ ଗିଫ୍ଟ ଆସିଛି ବୋଲି, କହିବେ ମୁଁ ଆଣିପାରିଲିନି ଭାବିବେ। ତାପରେ ଆମେ କେକ୍ ଫେକ୍ କାଟିବୁ ବୋଲି ରାତିରେ ଭାବିଥିଲୁ, ବାବାଙ୍କର ଟିକେ ଦେହ ଭଲ ନଥିଲା, ସେଥିପାଇଁ କିଛି କେକ୍ କଟା ହେଇନି, ସନ୍ଧ୍ୟାବେଳକୁ କଟା ହେବ। ହଉ, ଟିକେ ପହଞ୍ଚିଯାଉ ଆମେ। ଗଲେ ଗାଧୁଆ ପାଧୁଆ, ଚିରାଚରିତ ରୋଷେଇବାସ, ଖିଆପିଆ, ଶୁଆ, ଏଇଆ ଚାଲିବ।
ମୁଁ ସେୟା କହୁଛି, ଏଇଟା ତ ଅନ୍ ହେଇନି ଗୋଲ।
ମୁଁ ଭିଡ଼ିଓ ଅନ୍ କରି ଆପଣମାନଙ୍କ ସାଙ୍ଗେ ଗପି ଚାଲିଛି। ସିଆଡ଼ୁ ଆସିକି
ଶାଗ ବଛା ହଉଛି।
ଆମେ ମାମା ଶାଗ ହେଇଠି ବାଛୁଛନ୍ତି, ଆଉ ମୁଁ ସରବତ ଲେମ୍ବୁ ଚିନି ଲୁଣ ପକେଇ ସରବତ କରି ପିଉଛୁ। ରେଡ଼ିମେଡ଼ ବି ପିଇ ପାରିଥାନ୍ତୁ, କିନ୍ତୁ ନାଇଁ, ଏଇଟା ପିଇଲୁ। ଆଉ ମୋ ଝିଅ ମୋ ଉପରେ ସୁସୁ କରି ଚାଲିଛି। ଗରମ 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 ଲାଗୁଛି। ଏପଟେ ଥଣ୍ଡା ଥଣ୍ଡା ପଡ଼ୁଛି ତ ସରବତ, ସେପଟେ ଗରମ ଗରମ ବାହାରୁଛି। ତୁ କ'ଣ କଲୁ ମାମୁନା? ଏଇନେ ବା ସୁସୁ କରୁଥିଲୁ। ନେ, ଏଇଟା କୋଉ ଶାଗ କିଏ କହିପାରିବେ? ଏଇଟା କୋଉ ଶାଗ କମେଣ୍ଟରେ ଜଣେଇବେ। ଏଇଠି ନା, ତୁ କାହିଁ ଲାଗିଲୁ?
ଦିଅ ଦିଅ।
ଆଜି ମାମା ଆନିଭର୍ସରୀରେ କରିଛନ୍ତି ଦେଖନ୍ତୁ ଦହି ପଖାଳ, ସବୁ ମିଶାମିଶି ଭଜା, ଏଇଟା ଶାଗ, ଛତୁ ଭଜା, ଛୁଇଁ ଭଜା।
ଆଉ ପୋଡ଼ାପୋଡ଼ି ଚକଟା। ମାମା କହିଲେ ମୁଁ ଆଜି ପୋଡ଼ାପୋଡ଼ି ଖାଇବିନି, ସେଥିପାଇଁ ଆଳୁ ଆଉ ସିଝା, ଡାଲି ସିଝା ଆଉ ଆଚାର ମିଶେଇକି ପାଗ।
ଲୁଚି ତୁ ମୁଁ କେମିତି ଆମ୍ବ ଚଟଣି ଖାଇବୁ?
କ'ଣ? ଆମ୍ବ ଚଟଣି ବି ଅଛି?
ହଁ, ଟିକେ ଆଣି।
ହଉ ଆଣନ୍ତୁ। ବାବା ତାଙ୍କର ଏଠି ଖାଇକି ବୁଲୁଛନ୍ତି। ଦେହ କେମିତି ଲାଗୁଛି? କହିବେନି ବାବା। ଆଉ ଗୋଟେ ପିଲା ମାନେ ଶୁଆଇ ଶୁଆଇ ବାଡ଼େଇ ବାଡ଼େଇ ଶୁଆଇଲି। 4ଟା ବାଜିଲାଣି, ଆମେ ଖାଇବାକୁ ଏଇନା ବସୁଛୁ। ଖାଇବା ସରିଲା, ଏବେ ନେଲ୍ ପଲିସ୍ ଲଗା ହେଉଛି। ମାମା ମୋତେ କେତେ ଦିନ ହେଲାଣି କହିଲେଣି, ମାସେ ଉପରେ ହେଲାଣି, ମୋର ନାଲି ନେଲ୍ ପଲିସ୍ ଟିକେ ଲଗେଇଦେବୁ। ଆଜି ମୋତେ ବେଳ ହେଲା ନାଲି ନେଲ୍ ପଲିସ୍ ଲଗେଇବାକୁ। ଲଗେଇ ଦେଉଛି। ମୁଁ ପେଡ଼ିକ୍ୟୁର୍ ଟିକେ କରିକି ଲଗେଇବି ବୋଲି ଲଗେଇଲି। ଝିଅ ଶୋଇଛି ଏତିକିବେଳେ। ଏତିକିବେଳେ ନେଲ୍ ପଲିସି, କ୍ରିମି, ପାଉଡ଼ର ଯାହା ଲଗେଇବା କଥା ଲଗେଇଦେବା। ଲଗେଇ ସାରି ଦେଖାଉଛି। ଏଇଟା ଲଗେଇ ଦେଇଛି, ଦେଖନ୍ତୁ କେମିତି ଆଗରେ ଏମିତି ଏମିତି କରିଥାନ୍ତି, ଏଇଟା ଏମିତି ଏମିତି କରିଥାନ୍ତି। ପାଟି କରିବେ ବୋଲି ଆଉ କଲିନି। ବାବା, ଗିଫ୍ଟ କେମିତି ଲାଗିଲା?
ହଁ।
ହଁ,
ଛୋଟ।
ଭଲ ହେଇଛି?
ନା ନା, ସେ ପଇସା
ହଁ, ଛୋଟ ଭାଇ ଶୁଣ, ଦେଖ, ବାବା କହିଲେଣି ଛୋଟ ହଉଛି, ଛୋଟ ହବ।
ଫଟୋଟା ଛୋଟ ହଉଛି।
ପିନ୍ଧିଲେ ତମେ ଜାଣିବନି।
ହଁ, ଆମେ ଜାଣିବା, ସେ ପିନ୍ଧୁନ।
ଆଉ ତମେ ଏଇଠି ଜାକି ଦିଅ, ଦେଖି କୁହ ଛୋଟ ହଉଛି। ପଇସା ମୁଁ ମାଗିଲି ତୋତେ ପଇସା?
କିଛି ପିନ୍ଧ, ସେଟା ପିନ୍ଧୁନ।
ମଜା କୁଆଡ଼େ?
ଏଇ।
Happy anniversary.
Happy anniversary.
କେତେ ଏଇଟା?
Thank you, thank you.
35।
35।
35 ହେଇଗଲା।
35, 35।
ଓଇ।
ଦେଖ,
ଚଷମା।
ଦିଅ, ବସ ବସ ବସ, କାଟିକି ଉଡ଼ିଯିବା।
ଆସ।
ଓଇ।
ମୁଁ ଗୋଟେ ଫଟୋ ଉଠେଇବି।
ସେ କାଟିବାକୁ ରେଡି।
ସେ ରେଡି ହେଇଗଲାଣି।
ଆମ କରିବ ସେ ପୁରା ଆମ ଆମ।
ଆମ କରିବ।
ହଁ।
ନମ୍ ନମ୍ ନମ୍।
ହଁ, ସମସ୍ତେ ଆମ କରିବ।
ଆରେ।
ଅନ୍ଧାର କରିକି କରିବ କି?
ହୁଁ, ଉଠା ଉଠା ଉଠା, ଦେ ମୁଁ ଉଠେଇବି।
ହଁ, ଠିକ ଅଛି। କାଇଁ ହମ୍ କାଇଁ?
ଏଇ ସିଆଡ଼େ ଦେ, ସିଆଡ଼େ, ସେପଟେ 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 ଦେଖ, ସେପଟେ ଦେଖ।
କାଇଁ କେମିତି କାଟିବ?
କାଇଁ କେକ୍ କାଟିବା ଝିଅ?
ଲାଷ୍ଟ ଇୟର ବି ଏମିତି ବସିଥିଲା।
ହଁ।
6 ମାସ ରହିଥିଲା।
ହଁ।
କାଟ।
ଖୁସି, ଫଟୋ ଉଠେଇଦବୁ ନା ମୁଁ ଉଠେଇ ଦଉଛି? ତୁ ବସ, ତୁ ଯା
ଦିଅ।
ହଁ, ସିଏ କାଟିବ, ସିଏ କାଟିବ।
ଜେଜେ ମାମାଙ୍କ ପାଖକୁ।
ଲିଭେଇ ଦିଅ, ଲିଭେଇ ଦିଅ।
Happy anniversary to you.
Happy anniversary to you.
Happy anniversary to you.
Happy anniversary! Congratulations! Many, many congratulations!
Congratulations. Congratulations.
And celebration!
ତାଳି ମାର ଖୁସି।
Congratulations! And celebration! ଦିଅ, ଖୁଆ ମଦନକୁ ଟିକେ। ଇଲ ବାପଲେ।
ସେଇଟା ଖାଇବନି।
ଖାଇବନି?
କ୍ରିମଟା ତ
ନେ ମତେ ଦେ।
ହଁ, କାଟେ। ହୁଁ।
चू चू करती आई चिड़िया।
ଟିକେ ଦବ କେତେ
ଇଏ ସେ ଚାକୁ।
କାଟି।
ହଁ।
रामचंद्र भगवान की जय, पवन सुत हनुमान की।
ଜୟ। ଆମେ ଏଠି ଫଟୋ ସୁଟ୍ କରୁଛୁ। ବାବା କୁଆଡ଼େ ଗାୟବ ହେଇଗଲେଣି, ଖାଲି ମାମା ଅଛନ୍ତି। ଏଠି ଧଉଳି ବୁଲିଲୁ, ଖୁସି ଧଉଳି ପୁରା ହାତ ରଖି ଫଟୋ ବି ଉଠେଇଛି। ଆଉ କୋଣାର୍କ ବି ଆମେ ବୁଲିଛୁ, ଦେଖାଉଛି କୋଣାର୍କ। ଏଇ ସେଠି କୋଣାର୍କ ବି ବୁଲିଛୁ। ଏଠି ଆମେ ସବୁ କିଛି ବୁଲିଦେଲୁ। ଏଇ ଝିଅଟା କିଛି ବୁଲି ପାରିଲାନି। ଆମର ଫଟୋ ଉଠେଇଦେବୁ ଆମେ ତିନି ଜଣଙ୍କର ଅଛି ଏବେ।
ଦୋସ୍ତା, ମୁଁ ଦହିବରା ପାଇଁ ଅପେକ୍ଷା କରିଛି। ଘାଣ୍ଟ ଆଉ ଡାଲମା ଭଲ ହେଇଛି ଅବିଶ୍ୱାସ କହିଲେ ବୋଲି ମାମା ପୁରା ଆଶ୍ଚର୍ଯ୍ୟ ହେଇ ଖୁସି କିନ୍ତୁ ହେଇଗଲେ ମନ ମନ। ଗଲା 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 ମମି। Good afternoon everyone. କାଲି ମାମା ବାବାଙ୍କ ଆନିଭର୍ସରୀ ସେଲିବ୍ରେଟ୍ କଲୁ। ତାପରେ କେକ୍ ଫେକ୍ କାଟିକି ଯାଇଥିଲୁ ମନ୍ଦିର, ଆପଣମାନେ ଦେଖିଲେ। ସେଠି ଡିନର ବି ଆମେ ସେଇ କ୍ୟାଣ୍ଟିନରେ କରିଦେଇକି ଆସିଲୁ। କ୍ୟାଣ୍ଟିନରେ ଯେଉଁ ଡିନର କଲୁ, ପୁରା ତ ପିଓର ଭେଜ୍ ଥିଲା। ତାପରେ ଆସିକି ଘରେ ଗ୍ୟାସ୍ ହେଇଗଲା। କ'ଣ କରିବୁ, ଗ୍ୟାସ୍ ମେଡ଼ିସିନ ଖାଇ ଇନୋ ବି ବ୍ୟକ୍ତି ଇନୋ ପିଇଲେ। ତାପରେ ଝିଅର ଖେଳ ଷ୍ଟାର୍ଟ ହେଇଗଲା। ଝିଅର ଖେଳ ଷ୍ଟାର୍ଟ ହେଲା, ତାକୁ ଶୁଆଉ ଶୁଆଉ ବାଡ଼ିଆ ବାଡ଼ି କରିକି ଶୁଆଇଲି। ତାପରେ କ'ଣ ଆଉ ସକାଳୁ କ'ଣ ଆଇଁଷ ଫାଇଁଷ ଆସିବ ହେଇ ହେଇ ଆସିଲା ମାଛ। ଏଇଟା ଟିକେ ବନ୍ଦ କଲ, ଏସିଟା ଘେଁ ଘେଁ ସାଉଣ୍ଡ ହଉଥିବ। ମାଛ ଆସିଲା। ମାଛ ରାତିରେ ଇଏ ମୋତେ କହିଥିଲେ ଯେ ଚିକେନ୍ ଆଣିବା। ତାପରେ ବାବା ବୁଧବାର ଖାଇବେ, ତାପରେ ପୁଣି ଯାଇ ରବିବାର, ମଝିରେ ଖାଇପାରିବେନି, ସେଥିପାଇଁ ମାଛ ମଗେଇଦେଲି। ସାଙ୍ଗେ ସାଙ୍ଗେ ସେ ମାଛ ବାଲା କ'ଣ କରେ, ୟାଙ୍କୁ ପଠେଇଦିଏ, କେତେ ଟଙ୍କା ହେଲା ପଠେଇଦିଏ। ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି କ'ଣ ନା, ଆଜି ମାଛ ନେଇ ଆସିଲ? ମାମା ଯେମିତି କାନରେ ପଡ଼ିଛି ଯେ ପୁଅ ଖାଇବ ବୋଲି ଚିକେନ୍ ଆଣେ, ତା କହିବୁନି ଆଉ ମୁଁ କଷା କରିକି ରଖିଦେବି, ଆସିଲେ ଭାତରେ ଖାଇବ କି ରୁଟିରେ ଖାଇବ ଯାହା। ଆଉ ମୁଁ କହିଲି, ମୁଁ କହିବିନି ସିନା, ଯେ ଚିକେନ୍ ଦବ ସିଏ ଡାଇରେକ୍ଟ ପଠେଇଦବ।
ସେ ଜାଣିଛି ମାଲଟା କୋଉଠୁ ମିଳିବ,
ବାସ୍। ହଁ,
ସେଇଠୁ ପଠେଇଦିଅ।
ଏମିତି ହେଲା। ଆମେ ପଖାଳ ଖାଇଲୁ ଆଜି।
ଯୋଉ
କିନ୍ତୁ ମାମାଙ୍କୁ କହୁଥିଲି, ମୁଁ କହିଲି ପଖାଳଟା କାହିଁ ଏତେ ଶାନ୍ତି ଲାଗିଲାନି।
ହାତ ଟିକେ ତଳକୁ କର, ମୁଁ ଦେଖୁନି।
ତାପରେ ଏବେ ଆମେ ସ୍ୱାମୀ ସ୍ତ୍ରୀ ବାହାରିଛୁ ଜିନିଷ ଆଣିବା ପାଇଁ। ଜିନିଷଟା କ'ଣ, ଆଉ ଗୋଟେ ଏସି ଦେଖିବୁ। ମାନେ ଏତେ ଗରମ ହେଲାଣି, ସେ ଯେଉଁଠି ଡାଇନିଂ ହଲ୍ଟା ଆମର ଡ୍ରଇଂ ରୁମ୍ଟା, ସେଠି ରୋଷେଇ ଘରଟା ବି ସେଇପଟେ ରହିଯାଉଛି। ଦୁଇଟା ରୁମ୍ରେ ଏସି ଲାଗିଲା ପରେ ସେ ଜାଗାଟାରେ ଏତେ ମାନେ ଗରମ ଦିନେ ଆକ୍ସେସ୍ କରିହେଉନି। ଆଉ କି ଗେଷ୍ଟ ଆସିଲେ ଦୁଇଟା ଯାକ ରୁମ୍ରୁ ଏସି ଲଗେଇକି କବାଟ ଖୋଲିବାକୁ ପଡ଼ୁଛି। ବେଡ଼ରୁମ୍ଟା ଭଲ ଲାଗୁନି। ସେଥିପାଇଁ ଡିସାଇଡ଼୍ କଲୁ ଯେ ସେ ଡ୍ରଇଂ ରୁମ୍ରେ ଗୋଟେ ଏସି ଲଗେଇବୁ। ଯାଉଛୁ, ମାନେ ହେଲାଣି ପାଖାପାଖି 2 ହପ୍ତା ହେଇଗଲାଣି, ଏସି ଦେଖିବାକୁ ଯିବୁ ଦେଖିବାକୁ ଯିବୁ। ତମେ କ'ଣ ମୌନ ବ୍ରତ ପାଳନ କରୁଛ ନା କ'ଣ?
କଣ ମୁଁ ଗାଡି ଚଲାଉଛି?
କହୁନ କଥା।
କଣ କହିବି, ସତ କଥା ଆଉ।
ସେମିତିରେ ତ କଥା କହୁନ।
କଣ କଥା?
କୁହ, କିଛି ତ କୁହ।
ଯାଉଛେ, ରାସ୍ତାରେ ଅଛେ, ଗାଡି ଚଲାଉଛି, ସେ ବସିଛି।
ଇଏ କ'ଣ ଛୁଆ?
ଟ୍ରାଫିକ ଜାମ୍ ଲାଗିଛି।
ଇଣ୍ଟରେଷ୍ଟ ମାନେ ସପୋର୍ଟ ଟିକେ ବି ନାହିଁ।
କଣ ସପୋର୍ଟ? ଆଉ କେମିତି ସପୋର୍ଟ?
ଖାଲି ତମେ କରିଚାଲ, ଯେତେବେଳେ ଆସିବ ମାଲଟା ତ ମୁଁ ସମସ୍ତଙ୍କୁ କହିବି ଯେ ମୋ ସ୍ତ୍ରୀ ଗୋଟେ ୟୁଟ୍ୟୁବର।
ନା, ତମର ଏବେ ବି ବହୁତ ପ୍ରଶଂସା କରନ୍ତି ଲୋକ। ଆଉ କଣ?
ହଁ, କିନ୍ତୁ ପ୍ରପର ଯେତେବେଳେ ମାନେ ଯଦି ଭଗବାନ କରନ୍ତି, ଯଦି କିଛି ଗୋଟେ ଆଗକୁ ହେଲା, ସେତେବେଳକୁ ତମେ କହିବ।
କିଛି ବି ହବ ହେଲା, 100% ହବ।
ଯୋଉମାନେ ସପୋର୍ଟ କରୁନା ସେମାନେ କହିବ
କଣ କହିବେ?
ଯେ ୟୁଟ୍ୟୁବର।
ତ ଏବେ ବି ତ କହୁଛି।
ଯଦି କିଛି ଗୋଟେ ଆଗକୁ ଗଲି, ସେଇ ଜିନିଷର ମାନେ କିଛି ଜଣ ଅଛନ୍ତି ଫାଇଦା ଉଠେଇବେ। ଇଏ ତା ଭିତରୁ ଅନ୍ୟତମ।
ଅନ୍ୟତମ ମାନେ?
ଆଗରୁ କରୁଥିଲେ ବ୍ଲଗ, ଆପଣମାନେ ଦେଖିଥିବେ, ବହୁତ ସପୋର୍ଟ କରୁଥିଲେ ସବୁ। ଆସ୍ତେ ଆସ୍ତେ
ଆଚ୍ଛା ଶୁଣନ୍ତୁ, ସେ ଠିକ କଥା କହିଲା। ଆମେ ଘରେ ଥିଲୁ, ମୁଁ ତାକୁ ଫୋନ କଲି, ମୁଁ କହିଲି ମୁଁ ଅଫିସ ଯାଉଛି, ଯାଇ ହଉନି ଆଜି, ଆଉ ଏତେ ଭାବିବାନି, ପଳେଇବା ଚାଲ, ଟିକେ ଶୀଘ୍ର ବାହାରି ଯାଉଛି।
ତ ଏଇଟା ଏଇ ଜାଗାରେ କହିବାର ମାନେ ମୁଁ କହିଲି ବୋଲି କିଛି ବି କହିଦବ।
ସପୋର୍ଟ କଲି।
ଆଉ ମୁଁ ଗୋଟେ ଜିନିଷ କହିଲି, କହିଲେ ନା। ମୁହଁ ଖୋଲି ମାଗିଲା ପରେ ବି ଯଦି ମିଳିବନି, ଆଉ କ'ଣ କହିବି? ଏନିୱେଜ, ଛାଡ଼। ହଉ, ସ୍ବାମୀ କେବେ ସାଙ୍ଗ ହେଇପାରିବନି।
ନା।
କରେକ୍ଟ।
ଯେଉଁମାନେ ଆଗ୍ରି କରୁଛନ୍ତି ସେମାନେ କମେଣ୍ଟ ବକ୍ସରେ। ମୁଁ ଭାବୁଥିଲି ସେଇଟା ହିଁ ମାନେ ସେଇଟା ଭୁଲ ବୋଲି, କିନ୍ତୁ ବେଳେବେଳେ ରିଏଲାଇଜ୍ ହେଉଛି ଯେ ଏଇ କଥାଟା ଠିକ୍ ବୋଲି। ହେଲା, କମେଣ୍ଟ ବକ୍ସରେ ଜଣାଇବେ। ଦେଖୁଥାନ୍ତୁ ପୁରା ବ୍ଲଗ୍। ଏସି ଫିଟିଂ ଚାଲିଛି ଆଉ ଏଠି ଆମେ ଜେଜେମା, ଝିଅ ଆଉ ନାତୁଣୀ ଆଉ ମା କୁରକୁରେ ଖାଉ। ଦଉନୁ ଦେ। ତୁ ଖା, ତମେ ଖାଅ, ମୁଁ ଖାଇଦେବି। କୁନିଟେ କୁନୁଟା ରାଗ ହଉଛି, ଖାଇବନି। ଆଉ ଏମିତି ଖୁଆଏ ପାଟୁ ସନୁ ସେ କେବେ ଦେଇ ଚାଲିଥିବ। ମାମାଙ୍କୁ ଖୁଆଇଦେ, ମାମାଙ୍କୁ।
ନା ମା ମଳିଗଲା।
ନିଜେ ଖାଇଦେଲେ।
ମୋ ସୁନାଟା ବସ୍ତା ଉପରେ ଧନ।
Very tasty. କି ଥଣ୍ଡା! ଆମର ନୂଆ ଏସି ଲାଗିଗଲା, ଆମର ସେଣ୍ଟ୍ରାଲ ଏସି ଏନେ। ତାପରେ ସେଣ୍ଟ୍ରାଲ ଏସିର ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଆସିବ କ'ଣ ହବ କୁହ?
ମୁଁ ଫଡ଼ଫଡ଼ଉଛି ସେଇ ଯୋଉ ଇଲେକ୍ଟ୍ରିକ୍ ମିଟରଟା ମୋର ଏଇନା।
ଏମିତି ହେଇଯିବ। ପିଆନି ଖାଇଲେ ମନ ମାମୁଁ ନାଚ ନାଚିବା। ପିଆନି ଖାଇଲେ ମନ 9 10 11 ପିଆନି ଖାୟା ଲେମନ। ଏନେ ଯେତିକି ରୋଷେଇ ହଉଥିଲା ଆହୁରି ଡବଲ ରୋଷେଇ ହବ, କାହିଁକିନା ସେଣ୍ଟ୍ରାଲ ଏସି ଲାଗିଗଲା। ନା ମାମା, ନା ମାମା, ନା ମାମା, ଏପଟକୁ ଅନେଇକୁନି। ହଁ।
ହଁ।
ଭାରି କଷ୍ଟରେ। ହଉ। କାଲି, ଆଜି ତ କରିଥାନ୍ତି, ସେ କହିଲେ କାଲି ପିଆଜ ପକେଇ କରିବାକୁ ଲସିରେ। ନା ନା।
ୟେସ୍।
ନା।
ତ ସବୁ ତ ଆସୁଛି, ଆମେ ଦିନ ସାରା ଫୁଟେଜ ଆସୁଛି। ତମେ କିଛି ଜାଣିନ।